ଆଜି ହେଉଛି 93ତମ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଉତ୍ସବ। ସେହି ଉପଲକ୍ଷେ କଂଗ୍ରେସ ଦଳ ତରଫରୁ ପ୍ରଥମେ ଆମେ ଗଲୁ 8 ନମ୍ବର ଗୋପବନ୍ଧୁ ଷ୍ଟାଚୁରେ ମାଲ୍ୟ ଅର୍ପଣ କଲୁ। ନିରଞ୍ଜନ ପଟ୍ଟନାୟକ ସଭାପତି ଯାଇଥିଲେ, ଶରତ ପଟ୍ଟନାୟକ, ଶିବାନନ୍ଦ ରାୟ, ମନୁ ଦାସ, ମୁଁ, କିଶୋର ଜେନା, ପ୍ରଣତି ମିଶ୍ର ଯାଇ ଆମେ ଦେଲୁ। ତାପରେ ଆସିଲୁ କଂଗ୍ରେସ ଅଫିସ। ଏଠି ଗୋପବନ୍ଧୁ ଏବଂ ଯେତେ ମୂର୍ତ୍ତି ସବୁଠି ମାଲ୍ୟ ଅର୍ପଣ କଲୁ। ଗୋପବନ୍ଧୁ ଦାସ ଥିଲେ ସେବାର ପ୍ରତୀକ। ସେବା ଶବ୍ଦ ଯଦି ଲାଗିବ, ଗୋପବନ୍ଧୁ ଦାସ। ପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ବନ୍ୟାରେ ସାହାଯ୍ୟ କରିବା, ବାତ୍ୟାରେ ସାହାଯ୍ୟ କରିବା, ମରୁଡ଼ିରେ ସାହାଯ୍ୟ କରିବା, ଦୁର୍ଭିକ୍ଷରେ ସାହାଯ୍ୟ କରିବା, ଘର ପଡ଼ିଗଲେ ସାହାଯ୍ୟ କରିବା, ବିପଦ ଆପଦରେ ଠିଆ ହେବା, ସେବା ତାଙ୍କର ଥିଲା ନମ୍ବର 1 କାର୍ଯ୍ୟକ୍ରମ। ତାକୁ ଆମେ ପିଲାଦିନୁ ଗ୍ରହଣ କରିଛୁ। ଶିକ୍ଷାର ପ୍ରସାର ବକୁଳ ବଣରେ ହାଇସ୍କୁଲ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟର ପ୍ରସାର ପୁରୀରେ ମେଡ଼ିକାଲ ଷ୍ଟାର୍ଟ କରିଥିଲେ ଏବଂ ଜଣେ ଭାରି ସୁନ୍ଦର ଚରିତ୍ର ତାଙ୍କର ଥିଲା। କୌଣସି ନିଶାଦ୍ରବ୍ୟ ଖାଉନଥିଲେ, ଉଚ୍ଚ ଶିକ୍ଷିତ ଥିଲେ, ଭାରି ଭଦ୍ର ଥିଲେ। ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରେ ଝାସ ଦେଇଥିଲେ। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କୁ ମନେ ପକାଇବା ପାଇଁ ଆଜି ତାଙ୍କ ଶ୍ରାଦ୍ଧ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ହେ ଯୁବ ସମାଜ, ଛାତ୍ର ସମାଜ, ଭାଇ ଭଉଣୀମାନେ, ଆସନ୍ତୁ ତାଙ୍କ ପଦ ଅନୁସରଣ କରିବା। ନିଶାଠୁ ଦୂରେ। ଏବେ ବ୍ରାଉନ୍ ସୁଗର, ଚରସ ଚାରିଆଡ଼େ ବ୍ୟାପି ଯାଇଛି। ସମସ୍ତେ ତାଠୁ ଦୂରେଇବା, ନିଶାଠୁ ଦୂରେଇବା, ଇଏ ମାଟିକି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା, ଶିକ୍ଷାର ପ୍ରସାର କରିବା, ଏ କୋଭିଡ଼-19 କି ପୁରା ମାତ୍ରାରେ ମୁକାବିଲା କରିବା, ଏହିସବୁ କାର୍ଯ୍ୟକ୍ରମ ତାଙ୍କ ଶ୍ରାଦ୍ଧ ଉତ୍ସବରେ ପ୍ରତିଜ୍ଞା କରି ହାତକୁ ନେବା। ଧନ୍ୟବାଦ।
ସେ କୋଠ ଭୋଗଖିଆ,
ସେ 60 ପଉଟିଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।